ଯାଜପୁରରେ ଚିହ୍ନଟ ହେଲା କଲେରା। 41 ଝାଡ଼ା ନମୁନାରୁ 8ଟି କଲେରା ପଜିଟିଭ୍ ଚିହ୍ନଟ। ଆହୁରି ଯାଇଛି 200 ନମୁନା। ଲୋକସେବା ଭବନରେ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ହସ୍ପିଟାଲରେ ଆବଶ୍ୟକ ମେଡିସିନ ଓ ସାଲାଇନ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଏଣିକି ସରକାରୀ ସାର୍ଟିଫିକେଟ୍ ପାଇଁ ଆଧାର ବାଧ୍ୟତାମୂଳକ। ସରକାରଙ୍କ ବିଭିନ୍ନ ଯୋଜନାରେ ସବସିଡି ଓ ଡିବିଟି ସୁବିଧା ପାଇଁ ହିତାଧିକାରୀଙ୍କ ଆଧାର ନମ୍ବରକୁ କରାଗଲା ବାଧ୍ୟ। ବିଜ୍ଞପ୍ତି ଜାରି କଲା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ଆଧାର ନ ଦେବା ଯାଏଁ ରହିଛି ବିକଳ୍ପ ବ୍ୟବସ୍ଥା। ବିମାନ ଦୁର୍ଘଟଣାରେ 265 ଜଣଙ୍କ ମୃତ୍ୟୁରେ ସାରା ବିଶ୍ୱ ସ୍ତବ୍ଧ। ଆତ୍ମୀୟଙ୍କ ଆର୍ତ୍ତଚିତ୍କାରରେ ଫାଟି ପଡୁଛି ଅହମ୍ମଦାବାଦର ହସ୍ପିଟାଲ। ଦୁର୍ଘଟଣାସ୍ଥଳ ବୁଲିବା ସହ ମେଡିକାଲରେ ଆହତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ସେପଟେ ତଦନ୍ତକାରୀ ଟିମ୍ ହାତରେ ଲାଗିଲା ବ୍ଲାକ୍ ବକ୍ସ। ଖୋଲିବ ଦୁର୍ଘଟଣାର ରହସ୍ୟ। ତଦନ୍ତରେ ସାମିଲ ହେଲା ଏନ୍ଆଇଏ। ଅହମ୍ମଦାବାଦରେ ଭୟଙ୍କର ଦୁର୍ଘଟଣା ପରେ ବିମାନ ଯାତ୍ରୀଙ୍କ ମଧ୍ୟରେ ଛନକା। ଭୁବନେଶ୍ୱର ବିମାନ ବନ୍ଦର ପାଖରେ ଫାଷ୍ଟଫୁଡ୍, ଆମିଷ ଦୋକାନ ଓ ଜନବସତିକୁ ନେଇ ଚିନ୍ତା ପ୍ରକଟ କଲେ ବୁଦ୍ଧିଜୀବୀ। ପକ୍ଷୀ ମାଡ଼ ହେବାର ରହିଛି ଆଶଙ୍କା। ଆଇନ ଅନୁସାରେ ବିମାନ ବନ୍ଦରର 3 କିଲୋମିଟର ଭିତରେ ରହିପାରିବନି ମାଛ ମାଂସ ଦୋକାନ। ଭୁବନେଶ୍ୱରରେ ମିଳୁଛି ଅସଲି ବ୍ରାଣ୍ଡର ନକଲି ଜୋତା। ଅଶୋକନଗର ଅଞ୍ଚଳର ଏକ ଦୋକାନରୁ ମିଳିଲା ବ୍ରାଣ୍ଡ କମ୍ପାନୀର ପୁଳା ପୁଳା ନକଲି ଜୋତା। ଦିଲ୍ଲୀରୁ ଆସି ସମ୍ପୃକ୍ତ ସଂସ୍ଥାର ଅଭିଯୋଗ ପରେ ପୋଲିସର ରେଡ୍। ପଡ଼ୋଶୀ କରୁଛି ଷଡ଼ଯନ୍ତ୍ର। ମହାନଦୀ ଇନ୍ଦ୍ରାବତୀରେ ମେଗା ପ୍ରକଳ୍ପ ପାଇଁ ଛତିଶଗଡ଼ର ଯୋଜନା ପରେ ପ୍ରଭାବିତ ଅଞ୍ଚଳରେ ଆକ୍ରୋଶ। ଇନ୍ଦ୍ରାବତୀ ଶୁଖିଯିବାର ଆଶଙ୍କା, ଆହୁରି ପ୍ରଭାବିତ ହେବ ମହାନଦୀ। ସରକାରଙ୍କୁ ଘେରିଲେ ବିରୋଧୀ।